କୌଣସି ପ୍ରତିକ୍ରିୟା ନ ଦେଇଥିବା ବେଳେ କିନ୍ତୁ ସୂତ୍ରରୁ ଯାହା ଖବର ମିଳୁଛି ଯେ କୁରୁପତି ଭୁୟାଁ, ଉମା ବିଷୋୟୀ ବର୍ତ୍ତମାନ ପୋଲିସ ପଞ୍ଝାରେ। ସେଇ ଭିତରୁ ଉମା ବିଷୋୟୀକୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଥିବା ବେଳେ କୁରୁପତି ଭୁୟାଁକୁ ପଚରା ଉଚରା କରୁଛନ୍ତି। ଏବଂ ଯେମିତି କୁହାଯାଉଛି ଯେ ଦୁଇ ଜଣ ମୁଖ୍ୟ କଟକଟିଦାର ଥିଲେ, ଯେମିତିକି କୁରୁପତି ଗୁଳି ଚଳାଇଥିଲା, ଅର୍ଥାତ୍ କୁରୁପତି ସାର୍ପ ଥିଲା ଏବଂ ଉମା ବିଷୋୟୀ ଯିଏକି ସମ୍ପୂର୍ଣ୍ଣ ଭାବେ ମର୍ଡର ପ୍ଲଟ ରଚିଥିଲା, ଅର୍ଥାତ୍ ମର୍ଡର କେମିତି କରାଯିବ ଏବଂ କାହାକୁ ଡକାଯିବ, ସାର୍ପ ସୁଟରକୁ କେମିତି ଡକାଯିବ, ସାର୍ପ ସୁଟର କେମିତି ରହିବେ, ସାର୍ପ ସୁଟର କେମିତି ମାରିବେ, ଏ ପ୍ରତ୍ୟେକଟି ଦିଗକୁ ଉମା ବିଷୋୟୀ ଦେଖିଥିଲା। ଏବଂ ଉମା ବିଷୋୟୀ ଏବଂ ଯୋଗୀ ରାଉତ ଯିଏକି ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଯୋଗୀ ରାଉତଙ୍କ ଦ୍ୱାରା ଉମା ବିଷୋୟୀ ଏଇ ଦୁଇ ଜଣଙ୍କୁ, ଯିଏକି ଚିଣ୍ଟୁ ଏବଂ ଯିଏ ମୋଟର ସାଇକେଲ ଚଲାଉଥିଲା ସେଦିନ ଚିଣ୍ଟୁ, ତା ସହିତ ଯୋଉ କଥା ସାର୍ପ ସୁଟର କୁରୁପତି, ଏ ଦୁଇ ଜଣଙ୍କୁ ପୀତବାସ ପଣ୍ଡାଙ୍କ ଘର ପାଖାପାଖି ମେସ୍ ଭଡ଼ା ଦବା ଏବଂ ଏ ସବୁରେ ଯୋଗୀ ରାଉତକୁ ନିୟୋଜିତ କରିଥିଲା। ଏବଂ ଚିଣ୍ଟୁ ଯଦିଓ ଗିରଫ ହୋଇଛି, କିନ୍ତୁ ସାର୍ପ ସୁଟର ଯିଏକି କୁରୁପତି ଭୁୟାଁ ବର୍ତ୍ତମାନ ମଧ୍ୟ ଫେରାର ଥିଲା ଏବଂ ପୁଲିସ ସହିତ ବହୁ ଦିନରୁ ମଧ୍ୟ ଲୁଚକାଳି ଖେଳ ଖେଳୁଥିଲା। ଏହାରି ଭିତରେ ପୁଲିସ ପଞ୍ଝାରେ ବଡ ଖବର ସାମ୍ନାକୁ ଆସୁଛି। ପୋଲିସ ପଞ୍ଝାରେ ନିଜେ କୁରୁପତି ଭୁୟାଁ, ତା ସହିତ ଯୋଉ କଥା କୁହାଯାଉଛି ଯେ ଉମା ବିଷୋୟୀ ଧରା ପଡିଛନ୍ତି ଏବଂ ସେମାନଙ୍କୁ ପୋଲିସ ହେଫାଜତରେ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି ଏବଂ ହୁଏତ ଆଜି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସେମାନଙ୍କୁ କୋର୍ଟ ଫରୱାର୍ଡ କରିପାରେ ପୋଲିସ। ତ ମୋଟାମୋଟି ଭାବରେ କହିପାରିବା ଯେ ବ୍ରହ୍ମପୁର ପୋଲିସର ହେଫାଜତରେ ଯେଉଁଭଳି ଭାବରେ ଉମା ଏବଂ କୁରୁପତି ଯେଉଁମାନେ ବି ଅଛନ୍ତି ସମସ୍ତେ ଏବେ ଧରା ପଡି ସାରିଛନ୍ତି ଏବଂ ପୋଲିସ ହେଫାଜତରେ ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି, ପୋଲିସ ପଞ୍ଝାରେ ଅଛନ୍ତି। ଏବଂ ଯୋଉ କଥା କୁହାଯାଉଥିଲା ଯେ ପୂର୍ବରୁ 13 ଜଣ କଥା କହିବା, ଯେମିତିକି ମାଷ୍ଟର ମାଇଣ୍ଡଙ୍କ କଥା କହିବା, ମାଷ୍ଟର ମାଇଣ୍ଡ କଥା କହିବା ଏବଂ ତା ସହିତ ସାର୍ପ ସୁଟର ଯିଏକି ନିୟୋଜିତ କରିଥିଲା ସାର୍ପ ସୁଟର ଏବଂ ତା ସହିତ ନିଜେ ସାର୍ପ ସୁଟର ସମସ୍ତେ ମଧ୍ୟ ଧରା ପଡି ସାରିଛନ୍ତି। ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏକାଧିକ ଲୋକଙ୍କୁ ଡାକିକି ପଚରାଉଚରା କରୁଛି, ସେମାନଙ୍କୁ ଜେରା କରୁଛି। ହୁଏତ ଆଗକୁ ଆଉ କଣ କିଛି ପୋଲିସ ପାଇପାରେ ବା ଅନ୍ୟ କାହାକୁ ମଧ୍ୟ ଏଥିରେ ସମ୍ପୃକ୍ତ ଯଦି ଥାଇପାରେ, ସେମାନଙ୍କୁ ମଧ୍ୟ ଗିରଫ କରିପାରେ। କିନ୍ତୁ ବର୍ତ୍ତମାନ ସମୟର ବଡ ଖବର ଏହା ହେଉଛି ଯେ ଉମା ବିଷୋୟୀ, କୁରୁପତି ଭୁୟାଁ ଏବେ ପୋଲିସ ପଞ୍ଝାରେ।
ପୀତାମ୍ବର, ଯେମିତି ଆପଣ କହିଲେ କି ହତ୍ୟାକାଣ୍ଡର ଯେ ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନେ ପ୍ରି ପ୍ଲାନ୍ କରିକି ଏହି ମର୍ଡରକୁ କରିଥିଲେ, ସମସ୍ତଙ୍କୁ ଧୀରେ ଧୀରେ ପୋଲିସ ଗିରଫ କରିଥିଲା। କିନ୍ତୁ ଲୁଚକାଳି ଖେଳୁଥିଲା କିଏ? ସେ ହେଉଛି ସାର୍ପ ସୁଟର କୁରୁପତି ଭୁୟାଁ ଏବଂ ତାକୁ ଖୋଜାଖୋଜି କରିବା ପାଇଁ ରାଜ୍ୟ ବାହାରକୁ ଯାଇଥିଲା ପୋଲିସ, ରାଜ୍ୟରେ ମଧ୍ୟ ଖୋଜାଖୋଜି କରୁଥିଲା। ଇଏ କିଛି ସୂଚନା ରହିଛି କି କୁରୁପତି ଭୁୟାଁକୁ କୋଉଠୁ ସେମାନେ ଲିଙ୍କ ପାଇଲେ ଏବଂ ତାକୁ ଖୋଜି ବାହାର କଲେ? ରାଜ୍ୟ ବାହାରେ ସେ କୋଉଠି ଲୁଚିକି ରହିଥିଲା ନା ରାଜ୍ୟରେ ହିଁ କେଉଁଠି ଲୁଚିକି ରହିଥିଲା ଏବଂ ଶେଷରେ ସେ ଧରା ପଡ଼ିଛି? ଏବଂ ଉମା ବିଷୋୟୀ ଯେତେବେଳେ ଡିଲ୍ ମାଷ୍ଟର ଉମା ବିଷୋୟୀ ଗିରଫ ହେଇଛି, ତାପରେ ଧୀରେ ଧୀରେ ପୁରା ପର୍ଦ୍ଦାଫାଶ ହେଇଥିଲା ଏବଂ ଜଣା ପଡ଼ିଥିଲା କି କୁରୁପତି ଭୁୟାଁ କେଉଁ ଜାଗାରେ ଅଛି। ଏହି ଲିଙ୍କ ତାକୁ ପୋଲିସକୁ ସହାୟତା କରିଥିଲା।
ଦେଖନ୍ତୁ, ଉମା ବିଷୋୟୀକୁ କେତେବେଳେ ଗିରଫ ହେଲା ଏବଂ କେଉଁଠି ଠାବ କଲା ଏବଂ କୁରୁପତି ଭୁୟାଁକୁ କେଉଁଠି ଠାବ କଲା ତାହା ମଧ୍ୟ ସ୍ପଷ୍ଟ, କାହିଁକି ନା ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ପ୍ରତିକ୍ରିୟା ଦେଇନାହିଁ। ପୋଲିସ ଏଇଥିପାଇଁ ପ୍ରତିକ୍ରିୟା ଦେଇନାହିଁ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂତ୍ରରୁ ଆସିନି ଯେ ଏମାନଙ୍କୁ ପୋଲିସ କଣ ଆକ୍ସନ ନେଇଛି, କେଉଁଠି ପଚରାଉଚରା କରିଛି, କେଉଁଠି ଆଣିଛି ଏବଂ କେଉଁଠି କେଉଁଠି ଏମାନଙ୍କୁ ମୁଭମେଣ୍ଟ କରିଥିଲେ। କିନ୍ତୁ ଯେତେବେଳେ ଏସପିଙ୍କର ଶେଷ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେତେବେଳେ ଯୋଉଦିନ ଘଟଣା ପର୍ଦ୍ଦାଫାଶ ହୋଇଥିଲା, ସେଇଦିନ କହିଥିଲେ ଯେ କୁରୁପତି ଏବଂ ଚିଣ୍ଟୁ ସେମାନଙ୍କୁ ଉମା ବିଷୋୟୀ କଣ୍ଟାକ୍ଟ କରିଥିଲା ଯେତେବେଳେ ବିହାରୀ
ଉମା ବିଷୋୟୀ କଣ୍ଟାକ୍ଟ କରିଥିଲା ଯେତେବେଳେ ବିହାରୀମାନଙ୍କୁ ଡାକିକି ବିହାରର ସାର୍ପ ସୁଟରମାନଙ୍କୁ ନିୟୋଜିତ କରିଥିଲେ। ପ୍ଲାନ୍ ଏ ଯେତେବେଳେ ସକ୍ସେସ୍ ହୋଇନଥିଲା ବା ପ୍ଲାନ୍ ଏର ଯେଉଁ ସାର୍ପ ସୁଟର ମାନେ ସେମାନେ ବିଭିନ୍ନ କାରଣ ଦର୍ଶାଇକି ଯେତେବେଳେ ବିହାରକୁ ପଳାଇଥିଲେ, ପ୍ଲାନ୍ ବି ଆରମ୍ଭ ହୋଇଥିଲା। ଏବଂ ପ୍ଲାନ୍ ବି ଯେତେବେଳେ ଉମା ବିଷୋୟୀର ଯେଉଁ ବନ୍ଥପଲ୍ଲୀ ଗାଁ ରହିଛି, ସେ ବନ୍ଥପଲ୍ଲୀର ଦୁଇ ଜଣଙ୍କୁ ଅର୍ଥାତ୍ ଚିଣ୍ଟୁ ଏବଂ କୁରୁପତିକୁ ସେ ଯୋଗାଡ଼ କରିଥିଲା ଉମା ବିଷୋୟୀ। କୁରୁପତି ଗାଁରେ ରହିଥିବା ବେଳେ ଚିଣ୍ଟୁକୁ ବାଙ୍ଗାଲୋରରୁ ଡାକିଥିଲା ଉମା ବିଷୋୟୀ ଏବଂ ବାଙ୍ଗାଲୋରରୁ ଡାକିକି ଯେତେବେଳେ ଚିଣ୍ଟୁ ଏବଂ କୁରୁପତି ଆସିଥିଲେ ଏବଂ ଚିଣ୍ଟୁ କୁରୁପତି ପୁରା ଘଟଣା ଘଟାଇଥିଲେ। 2-3 ଦିନ ଧରିକି ପୀତବାସ ପଣ୍ଡାଙ୍କ ଘର ପାଖାପାଖି ସେମାନେ ଗୋଟେ ରୁମ୍ କରିକି ରହୁଥିଲେ। ସେଇଠି ଯୋଗୀ ରାଉତ ତାଙ୍କୁ ସାହାଯ୍ୟ କରୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ହତ୍ୟାକାଣ୍ଡ ଘଟାଇଲେ, ସେମାନେ ଗୋଟିଏ ରାସ୍ତା ଦେଇକି ଆସିଥିଲେ ଆଉ ଗୋଟିଏ ରାସ୍ତା ଦେଇକି ଯିବା ପରେ ପରେ ଯେଉଁଭଳି ଭାବରେ ଗୋଟିଏ ଜାଗାରେ ମୋଟର ସାଇକେଲ ଛାଡ଼ିଲେ ଏବଂ ଅନ୍ୟ ଗୋଟିଏ ଜାଗାରେ ସେମାନେ ଯେଉଁ ନୂଆ ଧଳା ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିଥିଲେ, ସେ ସାର୍ଟକୁ ସମ୍ପୂର୍ଣ୍ଣ ଭାବେ ଫିଙ୍ଗି ଦେଇଥିଲେ।
ଏବଂ ସେଠାରେ ବନ୍ଧୁକ ମଧ୍ୟ ଲୁଚାଇ ଦେଇଥିଲେ। ଏବଂ ଯେଉଁ କଥା କୁହାଯାଉଛି ଯେ ଚିଣ୍ଟୁ ଏବଂ ଯେଉଁ ଉମା, ଚିଣ୍ଟୁ ଏବଂ କୁରୁପତି ସେମାନେ ସିଧାସଳଖ ଏଇଠୁ ପୁରୀ ଯାଇଥିଲେ ଏବଂ ପୁରୀରୁ ଜୟପୁର ଯାଇଥିଲେ। ଅର୍ଥାତ୍ ଯେଉଁ ମାଷ୍ଟର ମାଇଣ୍ଡ ବା ପ୍ରି ପ୍ଲାନ୍ ପଛରେ ବିକ୍ରମ ପଣ୍ଡା ଏବଂ ଯେଉଁ କଥା ପିଣ୍ଟୁ ଦାସ କଥା କୁହାଯାଉଛି, ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତା ଯିଏ ରହିଛନ୍ତି, ସୁନୀଲ ହୋତା ତାଙ୍କର ଫାର୍ମ ହାଉସ୍ରେ ଏମାନେ ରହିଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସୁନୀଲ ହୋତାକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଅର୍ଥାତ୍ ଚିଣ୍ଟୁ ଏବଂ କୁରୁପତି ପ୍ରଥମେ ପୁରୀ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଜୟପୁର ଯାଇଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ କେଉଁ ଆଡ଼କୁ ଗଲେ, ଚିଣ୍ଟୁ କିନ୍ତୁ ସେଇ ତାହାରି ଭିତରେ ଟ୍ରେନ୍ ଯୋଗେ ବାଙ୍ଗାଲୋର ଯାଇଥିଲା। ବାଙ୍ଗାଲୋରରୁ ପୋଲିସ ଠାବ କରିଥିଲା, ଚିଣ୍ଟୁକୁ ଗିରଫ କରିଥିଲା। କିନ୍ତୁ କୁରୁପତି କେଉଁଠି ଥିଲା, କିପରି ପୋଲିସ ଧରିଲା, କେମିତି ପୋଲିସ ତାଙ୍କୁ ଧରପଗଡ଼ କଲା, କେଉଁଠୁ କାବୁ କଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ କୌଣସି ପ୍ରକାର ମଧ୍ୟ ସୂଚନା ଦେଇନାହିଁ। ଏବଂ ଯେଉଁ କଥା କୁହାଯାଉଛି ଯେ ଉମା ବିଷୋୟୀ, ଏହାରି ଭିତରେ ଉମା ବିଷୋୟୀ ମଧ୍ୟ କେଉଁଠି ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଉମା ବିଷୋୟୀକି ପୋଲିସ କଷ୍ଟଡିକୁ ଆଣିଛି। ପୋଲିସ ପଞ୍ଝାରେ ଉମା ବିଷୋୟୀ, କୁରୁପତି ଭୁୟାଁ ଅଛନ୍ତି। ସେମାନଙ୍କୁ ହୁଏତ ମୁହାଁମୁହିଁ ପଚରାଉଚରା କରାଯାଇଥାଇପାରେ, ଜେରା କରାଯାଇଥାଇପାରେ। ଆବଶ୍ୟକ ପଡ଼ିଲେ ପୋଲିସ ମଧ୍ୟ ରିମାଣ୍ଡ ଆବେଦନ କରିପାରେ କିମ୍ବା ସେମାନଙ୍କୁ ରିମାଣ୍ଡରେ ଆଣିକି ଅଧିକ ଖୋଳତାଡ଼ କରିପାରେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଦୁଇ ଜଣଙ୍କର ଯାହାର ସ୍ୱତଃ ପ୍ରକୃତ ଭାବେ ପୁରା ଜଡ଼ିତ ହେଇକି ରହିଥିଲେ ଏ ଘଟଣା ସହିତ, ହତ୍ୟାକାଣ୍ଡ ସହିତ, କୁରୁପତି ଭୁୟାଁ ଯିଏ ସାର୍ପ ଶୁଟର ଏବଂ ଉମା ବିଷୋୟୀ ଯିଏକି ମର୍ଡର ପ୍ଲଟ୍ ରଚିଥିଲା ବା ମର୍ଡର ପ୍ଲଟ୍ର ପ୍ଲାନିଂ କରିଥିଲା ଉମା ବିଷୋୟୀ, ସିଏ ହିଁ ଟଙ୍କା ଆଣିକି ଟଙ୍କା ଦେଇଥିଲା, ସୁପାରିର ମାଧ୍ୟମ ସାଜିଥିଲା ଉମା ବିଷୋୟୀ, ସିଏ ବର୍ତ୍ତମାନ ସମୟରେ ପୋଲିସ ହେଫାଜତରେ ଅଛି। ଇତିଶ୍ରୀ।
ପୀତାମ୍ବରୀ, ସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ ଯେ ଉମା ବିଷୋୟୀ ସହିତ କୁରୁପତି ଭୁୟାଁର ଲିଙ୍କ କେବେଠୁ ଥିଲା ଏବଂ ଯେତେବେଳେ କୁରୁପତି ଭୁୟାଁ ସହିତ ତାର ଅନେକ ଦିନରୁ ଲିଙ୍କ ଥିଲା, କିଭଳି ଭାବରେ ପ୍ରି ପ୍ଲାନ୍ ହେଲା, କେତେ ଟଙ୍କାରେ ସାର୍ପ ସୁଟରକୁ ଅଣାଯାଇଥିଲା ଏବଂ ପ୍ରଥମ ଯେଉଁ ଡିଲ୍ ହେଇଥିଲା ତା ଉପରେ ମଧ୍ୟ ପର୍ଦ୍ଦାଫାଶ ହେବ। ବର୍ତ୍ତମାନ ଯେଉଁ ଦ୍ୱିତୀୟ ଥର ଯେଉଁ କୁରୁପତି ଭୁୟାଁକୁ ଅଣାଗଲା ଏବଂ ତାକୁ କୋଉଭଳି ଭାବରେ ଡିଲ୍ କରାଗଲା, ସେ ପାଖରେ ରହୁଥିଲା ଏବଂ ସେ ପାଖାପାଖି ସେ ରେକି ମଧ୍ୟ ଦିନ ଦିନ ଧରି କରିଛି ଏବଂ ତାପରେ ମର୍ଡରଟିକୁ ସେମାନେ କରିଛନ୍ତି। ତ ଇଏ ସବୁ ଜିନିଷର ହୁଏତ ପର୍ଦ୍ଦାଫାଶ ଏବଂ ଏଥିସହିତ ହୁଏତ ଉମା ବିଷୋୟୀ ଏବଂ କୁରୁପତି ଭୁୟାଁ ଏ ଦୁଇ ଜଣ ଯାକ ଗୋଟିଏ ସ୍ଥାନ କିମ୍ବା ଆଖପାଖରେ ଥିଲେ ଏବଂ ଯେତେବେଳେ ଉମା ବିଷୋୟୀର ଲିଙ୍କ ପୋଲିସ ପାଇଯାଇଛି, ଏ ବେଶୀ ସମୟ ଲାଗିନାହିଁ କୁରୁପତି ଭୁୟାଁକୁ ଗିରଫ କରିବାରେ।
ଦେଖନ୍ତୁ, ଉମା ବିଷୋୟୀ କି କୁରୁପତି ଭୁୟାଁଙ୍କୁ ଗୋଟିଏ ଜାଗାରୁ ପୋଲିସ ଆଣିଛି କି ଅନ୍ୟ ଅନ୍ୟ ଜାଗାରୁ ପୋଲିସ ଆଣିଛି ତାହା ତ ଅସ୍ପଷ୍ଟ ରହିଛି, କି କେମିତି ଗିରଫ କରିଛି, କେଉଁ ଆଧାରରେ ଗିରଫ କରିଛି ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ଉମା ବିଷୋୟୀ ସହିତ କୁରୁପତି ଭୁୟାଁର କେମିତି ସମ୍ପର୍କ, ଦେଖନ୍ତୁ ଉମା ବିଷୋୟୀ ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ ବନ୍ଧୁକ କାରବାର କଥା ହେଉ କିମ୍ବା ହତ୍ୟା ମାମଲା କଥା ହେଉ, ପୂର୍ବରୁ ସେ ଗୋଟେ ଆଣ୍ଟି ସୋସିଆଲ ବୋଲି ପୂର୍ବରୁ ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଉମା ବିଷୋୟୀ ସହିତ କୁରୁପତି ଭୁୟାଁର ପୂର୍ବରୁ ସମ୍ପର୍କ ଏକଥା ମଧ୍ୟ କୁହାଯାଇପାରେ ଏଥିପାଇଁ ଯେ କୁରୁପତି ଭୁୟାଁ ବିଷୟରେ ଉମା ବିଷୋୟୀ ଯଦି ଜାଣିନଥାନ୍ତା ତେବେ ଉମା ବିଷୋୟୀକି ସୁପାରି, ସରି, କୁରୁପତି ଭୁୟାଁଙ୍କୁ ସୁପାରି ଦେଇନଥାନ୍ତା ଉମା ବିଷୋୟୀ। ଏବଂ ଉମା ବିଷୋୟୀ ଯେଉଁ ମାଧ୍ୟମ ସାଜିଲା ଯେ ପ୍ରଥମେ ଚିଣ୍ଟୁ ମୋଟର ସାଇକେଲ ଚଳାଇବା ପାଇଁ ତାକୁ 3 ଲକ୍ଷ ଟଙ୍କା ଏବଂ କୁରୁପତି ଭୁୟାଁଙ୍କୁ 5 ଲକ୍ଷ ଟଙ୍କା ଯେଉଁ କଥା ସାମ୍ନାକୁ ଆସୁଛି, ଏହାରି ଭିତରେ ଯେଉଁ ଟଙ୍କା ନେଣଦେଣର କଥା ଆସୁଛି ସେଠି ଉମା ବିଷୋୟୀର ଇନଭଲଭମେଣ୍ଟ ଆସୁଛି। ଏବଂ ଉମା ବିଷୋୟୀର ଯେଉଁ ଏରିଆ, ଯେଉଁ ଗାଁ ରହିଛି, କୁରୁପତି ଭୁୟାଁର ମଧ୍ୟ ସେଇ ଏରିଆ, ସେଇ ଗାଁ ପାଖାପାଖି ରହିଛି। ତ ମୋଟାମୋଟି ଭାବରେ ସେମାନେ ଦୁହେଁ ଦୁହେଁଙ୍କୁ ଜାଣିଛନ୍ତି ଏବଂ ସେମାନଙ୍କ ସମ୍ପର୍କ ମଧ୍ୟ ରହିଛି। ଆଉ ଯାହାକୁ ନେଇକି ଏ କ୍ରାଇମ୍ କରିବା ପାଇଁ ପ୍ଲାନ୍ ବିରେ କୁରୁପତିକି ବାଛିଥିଲା ଉମା। ଏବଂ କୁରୁପତିକି କିଏ ସାହାଯ୍ୟ କରିବ ନା ଚିଣ୍ଟୁ ସାହାଯ୍ୟ କରିବ। ଚିଣ୍ଟୁ ସହିତ ମଧ୍ୟ ସଂସ୍ପର୍ଶରେ ଉମା ଯେହେତୁ ଦୀର୍ଘ ଦିନ ଧରିକି ରହିଥିବ, ସେଇଥିପାଇଁ ଚିଣ୍ଟୁକୁ ବାଙ୍ଗାଲୋରରୁ ଡାକିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲା ଉମା। ଆଉ ଚିଣ୍ଟୁ ବାଙ୍ଗାଲୋରରୁ ଆସିଥିଲା, ତାପରେ ପୁଣି ଆଉଥରେ ଘଟଣା ଘଟାଇକି ପୁରୀ, ଜୟପୁର, ଜୟପୁରରୁ ପୁଣି ବାଙ୍ଗାଲୋର ଟ୍ରେନ୍ ଯୋଗେ ଯାଇଥିଲା। ତ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଚିଣ୍ଟୁ ଏବଂ ପୂର୍ବରୁ ଗିରଫ ହୋଇଯାଇଥିବା ବେଳେ ଉମା ବର୍ତ୍ତମାନ ଗିରଫ ହୋଇଛି, ଯିଏକି ମର୍ଡର ପ୍ଲଟ୍ ରଚିଥିଲା ଏବଂ ଯିଏ ସୁପାରି ସାର୍ପ ସୁଟର, ଯିଏକି ସୁଟ୍ କରିଛି ବା ଯିଏକି ଗୁଳି ମାରିଛି ସେଇଦିନ ପୀତବାସ ପଣ୍ଡାଙ୍କୁ, ସିଏ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ପଞ୍ଝାରେ। ହୁଏତ ପୋଲିସ ଆଗକୁ କ'ଣ ପ୍ରତିକ୍ରିୟା ରଖୁଛି, କ'ଣ ସ୍ପଷ୍ଟ କରୁଛି ତାହା ଜଣାପଡ଼ିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟର ଅପଡେଟ୍ ଏଇଆ ହେଉଛି ଯେ ଦୁହିଁକୁ ଯେତେବେଳେ ଏତେ ଦୀର୍ଘ ଦିନ ଧରିକି ଖୋଜା ଚାଲିଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେମିତି କୁହାଯାଉଛି ଯେ ଦୁହେଁ ବର୍ତ୍ତମାନ ପୋଲିସ ପଞ୍ଝାରେ। ଇତିଶ୍ରୀ।
ପୀତାମ୍ବର, ହୁଏତ ଦୁଇ ଜଣଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରାଯିବ, ଆହୁରି ଅନେକ ସତ ସାମ୍ନାକୁ ଆସିବ, ଆହୁରି ଅନେକ ପର୍ଦ୍ଦା ପଛରେ ଥିବା କଥା ସାମ୍ନାକୁ ଆସିବ ଏବଂ ଏହାପରେ ସମସ୍ତଙ୍କ ନଜର ନିହାତି ଭାବରେ ରହିବ ଯେ ଯେତେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ପ୍ରି ପ୍ଲାନ୍ କଲେ, ଯେଉଁମାନେ ମର୍ଡର କଲେ, ଯେଉଁମାନେ ମର୍ଡରରେ ସାମିଲ ଥିଲେ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେମାନଙ୍କୁ କିଭଳି ଭାବରେ ସଜା ଦଣ୍ଡବିଧାନ ଦିଆଯିବ?
ହଁ, ନିହାତି ଭାବେ ସେମାନେ ଯେହେତୁ ଦୁହେଁ ଦୁହେଁକୁ କଣ୍ଟାକ୍ଟରେ ରହିଥିଲେ ଏବଂ ଉମା ବିଷୋୟୀ ଯେମିତିକି ସୁପାରି ଦେଇଥିଲା କୁରୁପତିକି, ତ ନିହାତି ଭାବେ ଯଦି ପୋଲିସ ଦୁହେଁକୁ ସାମ୍ନାସାମ୍ନି ଜେରା କରିଥାଇପାରେ, ପୃଥକ ପୃଥକ ମଧ୍ୟ ଜେରା କରିଥାଇପାରେ, ଦୁହିଁଙ୍କଠୁ ଭିନ୍ନ ଭିନ୍ନ ତଥ୍ୟ ଆଦାୟ କରିଥାଇପାରେ, ତା ପରବର୍ତ୍ତୀ ସମୟରେ ମୁହାଁମୁହିଁ ମଧ୍ୟ ଜେରା କରିଥାଇପାରେ। ସେମାନଙ୍କର କଥାରେ କ'ଣ ତାଳମେଳ ରହୁଛି, ସେମାନେ କେମିତି ଏ ହତ୍ୟାକାଣ୍ଡ ରଚିଥିଲେ, କେମିତି ମର୍ଡର ପ୍ଲଟ୍ ତିଆରି କରିଥିଲେ ଏବଂ କୁରୁପତି ଭୂୟାଁଙ୍କୁ ଆଉ କ'ଣ ଉମା ବିଷୋୟୀ କହିଥିଲା, ସେମାନେ ପୂର୍ବରୁ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେମାନେ ପୂର୍ବରୁ ଆଉ ଏମିତି କିଛି ଯେଉଁ ବେଆଇନ କାର୍ଯ୍ୟକଳାପ ବା ଆଉ ସେମିତି କିଛି ଜଘନ୍ୟ ହତ୍ୟାକାଣ୍ଡ ବା ଆଉ ସେମିତି କିଛି ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ କି ଏବଂ କେବେଠାରୁ ସେମାନେ ସଂସ୍ପର୍ଶରେ ଆସିଥିଲେ ଏବଂ କ'ଣ କ'ଣ ତାଙ୍କର ଏଇ ଘଟଣାକୁ ନେଇକି କେମିତି, ଯେମିତିକି ବନ୍ଧୁକ କେଉଁଠୁ ଆଣିଥିଲେ, ବନ୍ଧୁକ କିଏ ଯୋଗାଇଥିଲା, ସେ ବନ୍ଧୁକ କୁ ବ୍ୟବହାର କରିବାର କୁରୁପତିର ଅଭିଜ୍ଞତା କ'ଣ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ପୋଲିସ ପଚରାଉଚରା କରିପାରେ। ଏବଂ ଯେଉଁ କୁରୁପତି କଥା କୁହାଯାଉଛି, ସିଏ ଆଉ କ'ଣ କ'ଣ ଘଟଣାରେ ସମ୍ପୃକ୍ତି ଥିଲା ତାର, କାହିଁକିନା କୁରୁପତି ନାଁରେ ମଧ୍ୟ ପୂର୍ବରୁ ବିଭିନ୍ନ ମାମଲା ମଧ୍ୟ ରହିଥିବା କଥା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ଉମା ବିଷୋୟୀ ନାଁରେ ବିଭିନ୍ନ ମାମଲା ସଙ୍ଗୀନ ଦଫା ମଧ୍ୟ ଲାଗିଥିଲା। ତ ଏହାରି ଭିତରେ ଦୁହିଁଙ୍କର ଲିଙ୍କ କ'ଣ ଏବଂ ଉମା ବିଷୋୟୀ କ'ଣ କ'ଣ କାହାଠୁ କାହାଠୁ ଟଙ୍କା ଆଣିଥିଲା, ଯେମିତି କୁହାଯାଉଛି ଯେ ମଳୟ ବିଷୋୟୀ ଉମା ବିଷୋୟୀକି କଣ୍ଟାକ୍ଟ କରିଥିଲା ଏବଂ ମଳୟ ବିଷୋୟୀ ମଦନ ଦଳେଇ ଏମାନଙ୍କ ସହିତ ଉମା ବିଷୋୟୀ ସହିତ କଣ୍ଟାକ୍ଟ କରିଥିଲେ, ଯାହାରି ଫଳରେ କି ଉମା ବିଷୋୟୀ କୁରୁପତି ଭୂୟାଁ ସହିତ କଣ୍ଟାକ୍ଟ କରିଥିଲା। ତ ମୋଟାମୋଟି ଭାବରେ ଯେଉଁ 40-50 ଲକ୍ଷ ଟଙ୍କାର ଡିଲ୍ କଥା କୁହାଯାଉଛି, ପରବର୍ତ୍ତୀ ସମୟରେ କୁରୁପତି କେତେ ଟଙ୍କା ନେଇଥାନ୍ତା ଏବଂ ଚିଣ୍ଟୁ କେତେ ଟଙ୍କା ନେଇଥାନ୍ତା ଏବଂ ଉମା ବିଷୋୟୀ କ'ଣ କ'ଣ ଆଉ ତାଙ୍କୁ ଲୋଭ ଦେଖାଇଥିଲା ଏବଂ କ'ଣ କ'ଣ ଆଉ ହତ୍ୟାକାଣ୍ଡ ପରେ, ହତ୍ୟାକାଣ୍ଡ ଯଦି ସଫଳ ହୋଇଥାନ୍ତା, ସଫଳ ହୋଇଛି ହେବା ପରେ କ'ଣ କ'ଣ ତାଙ୍କୁ ଆଉ ପ୍ରଲୋଭିତ କରିଥିଲା, ଏ ସମ୍ପର୍କରେ ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ଦିଗକୁ ପୋଲିସ ତଦନ୍ତ କରିବ। ଯଦି ଆବଶ୍ୟକତା ପଡ଼େ, ଯେହେତୁ ନିଜେ ସାର୍ପ ସୁଟର ସହିତ ମର୍ଡର ପ୍ଲଟ୍ ଯିଏ ରଚିଥିଲା ତାଙ୍କୁ ପୋଲିସ ଧରିଛି, ହୁଏତ ସେମାନଙ୍କୁ ରିମାଣ୍ଡ ମଧ୍ୟ ଆବେଦନ କରିପାରେ, ଅଧିକ ଖୋଳତାଡ଼ କରିପାରେ, ଅଧିକ ପଚରାଉଚରା କରିପାରେ।
ଖବର ଉପରେ ନଜର ରଖିଥାନ୍ତୁ ପୀତାମ୍ବର, ପୁଣି ଆପଣଙ୍କ ପାଖକୁ ଫେରିବୁ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ପୀତବାସ ହତ୍ୟା ଘଟଣାରେ ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଘଟଣାର ମାଷ୍ଟର ମାଇଣ୍ଡ ଓ ଡିଲ୍ ମାଷ୍ଟର ଉମା ବିଷୋୟୀଙ୍କ ସହିତ ସାର୍ପ ଶୁଟର୍ କୁରୁପତି ଭୁୟାଁ ପୋଲିସ ପଞ୍ଝାରେ ପୋଲିସ ଗିରଫ କରିଛି ଏବଂ ଆଗକୁ ହୁଏତ ତଦନ୍ତରୁ ଜଣାପଡ଼ିବ କି କେବେଠୁ ୟାଙ୍କର ଲିଙ୍କ ଥିଲା, କିଭଳି ଭାବରେ ମର୍ଡର ପ୍ଲଟ୍କୁ ଏମାନେ କରିଥିଲେ ଏବଂ କିଭଳି ଭାବରେ ମର୍ଡର ହେଇଥିଲା। ଯେଉଁ ଜବତ ହୋଇଛି ବନ୍ଧୁକ, ସେ ବନ୍ଧୁକରେ ଗୁଳି କରାହେଇଥିଲା ନା ଆଉ କିଛି ଅଛି ତା ପଛରେ, ପର୍ଦ୍ଦାଫାଶ ହେବ ସବୁ କଥା। କିନ୍ତୁ ଯାହା ବର୍ତ୍ତମାନ ବଡ଼ ଖବର ସେ ହେଲା ଯେ ସାର୍ପ ଶୁଟର ଥିଲା, ଯେ ସୁଟ୍ କରିଥିଲା କୁରୁପତି ଭୁୟାଁ, ସେ ପୋଲିସ ତାକୁ ଗିରଫ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।